ଭଲ ହେଇନି? ଦେଖ, ବାଟ ସାରା ରଙ୍ଗିଲି, କେମିତି ଯିବୁ? ଏଠି ରଙ୍ଗିଲି କରା।
ଚାଲ, ହ୍ୟାପି ବର୍ଥଡେ ବିୟୁଟି କୁଇନ୍। ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୁଁ ମାନିନୀ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ମୁଁ ସବୁ କାମ ସାରି, ଗାଧେଇ ପିଧେଇକି ସବୁ କାମ ସାରିକି, ମାନେ ପୂଜିନି, ଠାକୁର ପୂଜିନି, ଖାଲି ଉଠିକି ଗାଧେଇ ସାଧେଇ, ମାନେ ଶାଢ଼ୀ ଫଟା ପିନ୍ଧିକି ସଜବାଜ ହେଇକି ଟିକେ ଆସିଗଲି। ତାପରେ ଆସି କବାଟଟା ଖୋଲିଦେଲି ଝାଡ଼ୁ ମାରିବା ପାଇଁ। ତାପରେ ବାହାରେ ଏମିତି ଗୋଟେ ଜିନିଷ ଦେଖିଲି, ଆପଣମାନେ ବି ଦେଖିଲେ ପୁରା ଖୁସି ହେଇଯିବେ ସତରେ। ଦେଖାଉଛି ଆପଣମାନଙ୍କୁ, ଟିକେ ଦେଖନ୍ତୁ। ହଁ, ଦେଖନ୍ତୁ ଦେଖନ୍ତୁ, ପୁରା ସୁପର ରଙ୍ଗୋଲି ପୁରା ପକାଉଛନ୍ତି, ପୁରା ଢେର ସାରା ରଙ୍ଗୋଲି। ଏପଟରେ ବି ପଡ଼ିଛି, ଏଠି ପଡ଼ିଛି, ସିଆଡ଼କୁ ପଡ଼ିଥିବ, ପ୍ରାୟ ଯାଇ ହେଉନି। କିନ୍ତୁ ଏଇଠି ତ ଏତିକି ସାରା ରଙ୍ଗୋଲି ପକେଇଛନ୍ତି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ରଙ୍ଗୋଲି ପକେଇଛନ୍ତି। ଆଉ ଏମାନେ ସବୁବେଳେ ହିଁ ଏମିତି ରଙ୍ଗୋଲି ପକାଉଛନ୍ତି। ଆମେ ତ ମାନେ କେବଳ ପଞ୍ଚୁକରେ ପକାଉ, ନାହିଁ ତ କିଛି ବାହାଘର ପୂଜା ପର୍ବ ହେଲେ କିଛି ପକାଉ। ଏମାନେ କିନ୍ତୁ ସବୁବେଳେ ରଙ୍ଗୋଲି ପକାନ୍ତି। କିନ୍ତୁ ଆଜି ବହୁତ ସାରା ରଙ୍ଗୋଲି ପକାଉଛନ୍ତି। ମାନେ ରୁମ୍ ଓନର୍ ତାଙ୍କ ବୋହୂ, ସିଏ ମୋ ସହିତ କଥାବାର୍ତ୍ତା କରେ, ସିଏ କହୁଥିଲା କି କିଏ ଗୋଟେ ଆସିବେ ବୋଲିକିନା କମ୍ପିଟିସନ୍ କରୁଛନ୍ତି, ରଙ୍ଗୋଲି କମ୍ପିଟିସନ୍ ହେଲା। ସେ ଆସିବେ ଦେଖିବା ପାଇଁ ଏମିତି ସବୁ ପକାଉଛନ୍ତି। ଆଉ ଦେଖିବା କିଏ ଆସୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ଯଦି ମୋ ଆଖିରେ ପଡ଼ିବ ତ ଦେଖେଇମି, ମୁଁ ନହେଲେ ରୁମ୍ର ଲକ୍ କରିକି ରୁମ୍ରେ ଥିବି, ସିଏ ତାଙ୍କର ଆସିକି ଦେଖିକି ରଙ୍ଗୋଲି ପଳେଇଥିବେ। ଆଉ ଠିକ୍ ଅଛି, ମୁଁ ଏବେ ଚାଲିଲି ଠାକୁର ପୂଜିବା ପାଇଁକିନା। ଆଉ ଠାକୁର ପୂଜିକି ଆସିକି ଫେରେ ମୋର ରୋଷେଇ କାର୍ଯ୍ୟକ୍ରମ ବି କରିବାର ଅଛି, କାହିଁକିନା ମୋ ପତିଦେବ ଏବେ ନାଇଟ୍ ଡ୍ୟୁଟିରୁ ଫେରିବେ, 9ଟାରେ ଫେରିବେ। ମୁଁ ଚାଲିବି ଠାକୁର ପୂଜିବି। ଠାକୁର ପୂଜିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି? ବର୍ତ୍ତମାନ ମୁଁ କାଲି ଯେଉଁ ରାତିରେ ଯେଉଁ କେକ୍ଟା ବନେଇଥିଲି, ତାକୁ ଅଧା ଅଧୁରା ରଖିଥିଲି, ଏବେ ଡେକୋରେସନ୍ କରିଛି ସକାଳୁ ସକାଳୁ। ଏଇଟା ଓରିଓ ବିସ୍କୁଟ୍ ଦେଖିପାରୁଥିବେ। ଆଉ ଏଇଟା ମେଲ୍ଟ କରିସାରେ, ପୁରା କେକ୍ଟା ଡେକୋରେସନ୍ କରିସାରେ ଦେଖେଇବି ଆପଣମାନଙ୍କୁ, ଠିକ୍ ଅଛି? ହ୍ୟାଲୋ ହ୍ୟାଲୋ, ଦେଖନ୍ତୁ ନା କେତେ ସୁନ୍ଦର ରଙ୍ଗୋଲି ପକେଇଛନ୍ତି ସବୁ। କ'ଣ ପାଇଁ କମ୍ପିଟିସନ୍ ଅଛି କହୁଥିଲି ନା ତମକୁ କାଲି। ମୋତେ ସକାଳୁ ସକାଳୁ ଲକ୍ଷ୍ମୀ ଫୋନ୍ କରିଥିଲା ଯିବା ପାଇଁ, ମୁଁ କିନ୍ତୁ ଗଲିନି, ବୁଳେଇ ଦେଲି। ଏଇ ବିସ୍କୁଟ୍ କାହିଁକି ଆଣୁଛ ଓରିଓ ନ ଆଣିକି? ଏଇ ସବୁ ବିସ୍କୁଟ୍ ଆଣିକି ପୁରା ଗଦା କରିଦେଲେଣି, ସେଥିପାଇଁ ମୁଁ ସେଇଟାରେ କେକ୍ ବନେଇ ଦେଇଛି। କେମିତି କଟିଲା? କାଟି ଦେଇଛ ହାତକୁ ଆଜି? ଦେଖି ଦେଖି କାମ କରିବ ବୋଲି କହିକି ପଠେଇଦେ ପଠେଇଦେ, ହାତଟା କାଟିକି ଚଲେଇଲ। ଦେଖାଉନି ଭଲସେ ଟିକେ। ମା, ମେଡ଼ିସିନ ଲଗେଇନ?
କାମ କରିବ ନା ମେଡ଼ିସିନ ଲଗେଇବ?
ତାହେଲେ ତମେ ଆଜି ଭାତ ଖାଇପାରିବନି ତ।
ଆଜି ମୋର ଉପବାସ।
କାଟିକି ପଳେଇ ଯାଇଛନ୍ତି। ମୁଁ ତମ ପାଇଁ ଗୋଟେ ସରପ୍ରାଇଜ୍ ବନଉଛି। ଓରିଓ ବିସ୍କୁଟର, ଏଇଟା ହେଉଛି ଓରିଓ ବିସ୍କୁଟ, ତା ମଝି ଚୁପାଟା ଏଇଟା।
ଚାଲାକ ଏ ଛୁଆ। କ'ଣ କରାହଉଛି?
ଏଇଟା ହେଉଛି କେକ୍।
ଫୁଲ ହେଇଗଲା।
ଆଉ ଫୁଲ ବନଉଛି ଟି, ଫୁଲ ବନଉଛି, ଫୁଲ ହବନି ଆଉ କ'ଣ ହବ? ମୁଁ ଭାବୁଛି ଆଉ ବର୍ଥଡେ ଫର୍ଥଡେରେ କେକ୍ ଆଉ ଅର୍ଡ଼ର ନାହିଁ, ଏଇଠି ଡାଇରେକ୍ଟ ଘରେ ହବ, ବୁଝିପାରୁଛ ନା ନାଇଁ? ଏଇଟା ଟିକେ ଭଲସେ ସଜେଇବା।
ସାଙ୍ଗମାନେ, ଫାଇନାଲି ମୁଁ ଗାଧେଇକି ଆସିଯାଇଛି ଡ୍ୟୁଟି ଆସିକି। ବର୍ତ୍ତମାନ ମୁଁ ଗାଧେଇ ସାରି ବର୍ତ୍ତମାନ ରେଡ଼ି ହେଇ ଦେଖନ୍ତୁ କେମିତି ଦେଖାଯାଉଛି।
ମୁଁ ଭାବୁଛି ଏଇଟା।
How to my look. ଆଉ ଧନ ଆମର ଏଠି ବହୁତ ଡେଞ୍ଜରିୟସ୍ ଜିନିଷ ଧରିକି ବସିଛନ୍ତି। ଚାଲ ଦେଖାଉଛି ଆପଣଙ୍କୁ।
ତମେ କାଟିବ ନା ମୁଁ କାଟିବି? ତମେ କାଟ, ମୁଁ ଖାଲି ଆଗ କାଟୁ, ତାପରେ ତମେ କାଟିବ।
ଦେଖନ୍ତୁ ସାଙ୍ଗମାନେ, ଧନ ଆମର ଛୁରୀ ଧରିକି ବସିଛନ୍ତି। କ'ଣ ପାଇଁ? କାରଣ କେକ୍ କଟାଯିବ। ଭାଇ, ଟିକେ ରହୁନୁ, ଟିକେ କାଟିଦେଲାଣି ସାଥେ ସାଥେ।
ତମେ କାଟିବ, ରୁହ, ମୁଁ ଟିକେ କାଟି ଖାଲି ଖାଇଦିଏ, ଟେଷ୍ଟ।
ଆଉ ଧନ ଆମର ଘରେ ବନେଇଛନ୍ତି କେକ୍। ଫଟୋ ଉଠା ହେଲାଣି ତ, ଏଇପଟୁକା ଫଟୋଟା ଉଠା ଧରିକି ଥାଳି ଟିକେ ଖା ରଖ ଆଇଲା ଯିଏ। ସାଙ୍ଗମାନେ, ଧନ ଆମର କରିଛନ୍ତି ରୁମ୍ରେ ଘରେଇ କେକ୍। ଦେଖନ୍ତୁ ସାଙ୍ଗମାନେ, ଧନ ଆମର କେମିତି କ'ଣ ତିଆରି କରିଛନ୍ତି, ମୁଁ ତ ଦେଖିନଥିଲି। ଭିଡ଼ିଓ କରିଛି ବୋଧେ?
ହଁ।
ଆଉ ଭିଡ଼ିଓ ତ ହେଇଛି, ଆପଣଙ୍କୁ ଦେଖିଥିବେ। ଆଉ ବର୍ତ୍ତମାନ ମୁଁ ଦେଖିନଥିଲି, ମୁଁ ଜାଣିନଥିଲି, କେମିତି ଟେଷ୍ଟ କରି ଦେଇକି ଯାଇଛି।
ଭଲ ହେଇଛି।
ଏମିତି କାଇଁ କରିଥିଲେ ଯୋଉ ଲକଡାଉନ କରି କାଟିଥିଲେ ହେଇଥାନ୍ତା, ଆମେ 15,000 କରିଦେଲୁ।
ଭଲ ହେଇଛି। ଧନ ଆମର ମଗେଇଛନ୍ତି ମ୍ୟାଗି। ଧନ ଆମର ବନେଇଛନ୍ତି ମ୍ୟାଗି। ଆଉ ସେମାନେ ଧନ ଖାଉଛନ୍ତି ପଖାଳ। ରହିଯାଏ ପୁଅ। ପଖାଳ ଆଉ ବଡ଼ିଚୁରା। ବଡ଼ିଚୁରା ମାନେ ସୋୟାବିନ୍ ବଡ଼ିଚୁରା। ଆଉ ମୁଁ ବର୍ତ୍ତମାନ ମ୍ୟାଗି ଖାଉଛି। ଗାଧେଇକି ଆସିନି, ମ୍ୟାଗି ଖାଇଦେବା। ଆଉ ଧନ ଆମର କରୁଛନ୍ତି କ'ଣ ଗୋଟେ କେକ୍ କେଉଁଠି ବନେଇଛନ୍ତି, ଭଲ ହେଇଛି। ଆଉ ଗୋଟେ ସାଙ୍ଗ ଇଣ୍ଟରେଷ୍ଟିଂ ସାଙ୍ଗ, ଆପଣଙ୍କୁ ପଛରେ କହିବି ସେଇ ଜିନିଷଟା। ସାଙ୍ଗମାନେ, ଆଜି ଆମେ ଦୁଇ ଜଣ ବାହାରୁଛୁ ବର୍ତ୍ତମାନ ପାଇଁ ମାର୍କେଟ, ଧନର ମୋର। ଆଉ ବର୍ତ୍ତମାନ ମାର୍କେଟ ଯାଉ। ଦେଖନ୍ତୁ, ଇଏ ହେଉଛି ମାର୍କେଟ ବ୍ୟାଗ। ଆଉ ବର୍ତ୍ତମାନ ଚାଲୁଛି ମାର୍କେଟ। ଧନ ଆମର ରେଡ଼ି ହେଇଛନ୍ତି। ଚାଲ।
हम दोनों रेडी भाई। ଧର, ଏଇଟା ପକଡ଼ା।
ଦୁଇଟା ଚପଲ ବାହିରେ ଅଛି, ଆହୁରି ଚପଲ ଏଇଟା କହୁଛି ଚପଲ।
ଉଞ୍ଚା ହେଇ ଶାଢ଼ୀ ପିନ୍ଧିଥିଲେ ବାଉଙ୍ଗରା ଲୋକଟା ନା, ଉଞ୍ଚା ଦେଖାଲା ଫିସିଲି।
କବାଟ ଦେ। ଏଇଟା ଏଇ ଦୁଇଟା କ'ଣ ସ୍ଲିପର ନୁହେଁ?
ସେଟା ସବୁ ଜୁଦାର ପିନ୍ଧିବା ପାଇଁ।
ହଁ, ଆଉ କୋଉଗୁଡ଼ା କ'ଣ ପିନ୍ଧିବା ପାଇଁ? ସେଟା କାହିଁ ଦଉଛ? ଦିମାଗ କାମ नहीं करता।
ଏଇଟା ଛିଣ୍ଡି ଯାଇଛି, ଏଇଟା ଫିଙ୍ଗି ଦବନି।
କ'ଣ ଛିଡ଼ି?
ସେ ଚପଲ ପୁରା ଛିଣ୍ଡି ଦେଖୁନ ଇଏଟା।
ଚପଲ ଛିଡ଼ିଲା ପର୍ଯ୍ୟନ୍ତ ପିନ୍ଧନ୍ତି, ଜାଣିଲୁ କି?
ମୁଁ କଣ ଚପଲ ଛିଡ
ସେଇଠି ଗଳା ସେଠି କ'ଣ କହୁଛୁ?
ଭୁଲି ଯାଇଥିଲି।
ଚଲ। ସାଙ୍ଗମାନେ, ଚାବି କାହିଁ ଭିତରେ ରଖିଲେ? କାରଣ ଆମ ଦାଦା ପୁଅ ଶୋଇଛି ଆସିକି ଘରେ।
ହଉ ଚାଲ।
ଆଉ ଚାଲ, ବର୍ତ୍ତମାନ ମାର୍କେଟ ଯିବା। ଆମେ ଦୁଇ ଜଣ ଚାଲିଲୁ। ଆଉ ଆଜି ଦେଖନ୍ତୁ, ପୁରା ମୌସମ ପୁରା ଥଣ୍ଡା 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 ମୌସମ ଅଛି।
ତମେ ଏଇଠୁ ପଳେଇ ଚାଲ, ତାପରେ ସିଆଡ଼େ ଭିଡ଼ିଓ କରିବା ଚାଲ। ମତେ ଭଲ ଲାଗୁନି ଟିକେ।
କୁଲ କୁଲ ଥଣ୍ଡା ଆଜି ଅଛି। ଆଉ ଆମେ ଖାଇକି ଶୋଇ ପଡ଼ିଥିନୁ। ଆଉ ଟାଇମ୍ ହେଇଗଲାଣି ପାଖାପାଖି 5ଟା, ସେଥିପାଇଁ ସନ୍ଧ୍ୟା ଦେଖାଯାଉଛି। କିନ୍ତୁ ସୁଲସୁଲିଆ ପବନ ଦେଉଛି। ଆଉ ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ କଥା, ଚାଲ ଆପଣ ତଳକୁ ଯାଇ ଦେଖାଉଛି।
କୋଉଟା ବଢିଆ କଥା ଡେଲି କହୁଛ ବଢିଆ।
ଏଠି ବେଙ୍ଗଲୋରରେ ଆଜି ହେଉଛି ଆମର ଯେମିତି କୁହନ୍ତି ମୁରୁଜ ପକା, ସେ ମୁରୁଜ ପକାର କମ୍ପିଟିସନ୍, ମାନେ ରଙ୍ଗୋଲି କମ୍ପିଟିସନ୍। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ, ସମସ୍ତଙ୍କ ଦୁଆରେ ଏ ଗେଟ୍ ପାଖରେ ଦେଖ ରଙ୍ଗୋଲି ସବୁ ହେଇଥିବ।
ଏଇ ବଢିଆ।
ମୟୂର ଦେଖନ୍ତୁ କେତେ ସୁନ୍ଦର ହେଇଛି ସାଙ୍ଗମାନେ। କନ୍ନଡ଼ାରେ କ'ଣ ଲେଖା ହେଇଛି ମୁଁ ପଢ଼ିପାରିବିନି। ଆହୁରି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଇଏ ହେଉଛି ଏଙ୍କରି ଘର, ଏଙ୍କ ଗେଟ୍ ପାଖର। ଇଏ ବି କାନାଡ଼ାରେ କ'ଣ ଲେଖା ହେଇଛି ଦେଖନ୍ତୁ। ଦେଖନ୍ତୁ କେମିତି ଆହୁରି ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି ବି କାନାଡ଼ା ଲେଖା ହେଇଛି, କିନ୍ତୁ ପଢ଼ି ହେଉନି। ଆହୁରି ଏମିତି ଆଗକୁ ଆଗକୁ ଆହୁରି ଅଛି, ଆପଣ ଦେଖୁଛି। ଆଉ ଆପଣ ପାଗ ଦେଖନ୍ତୁ। ଧନ ଆମର ଯାଇ କେଉଁଠି ଠିଆ ହେଲାଣି, ସେଠି ଯାଇ ଠିଆ ହେଲାଣି, ସେଠି ଯାଇ ହିନ୍ଦୀରେ କାହା ସହିତ କଥା ହେଉଛି। ସମସ୍ତଙ୍କ ଦୁଆର ଗେଟ୍ ଆଗରେ ଦେଖି ଆପଣମାନେ ରଙ୍ଗୋଲି ପକା ହେଇଛି। ବର୍ତ୍ତମାନ ଦେଖନ୍ତୁ ଏଠି କେମିତି ରଙ୍ଗୋଲି ହେଇଛି। ସବୁକିଛି ଲେଖା ହେଇଛି, କିନ୍ତୁ ଆମେ ପଢ଼ିପାରୁନୁ। ଆଜି ଆପଣ ଦେଖୁଛି। ଆଉ ଧନ ଆମର ଏଠି କାହା ସହ ଆସି କଥା ହେଉଛି ଦେଖ। क्या खाता है?
ମୁଁ ତାକୁ କହୁଛି ପଢାଇ କରୁଛି, कभी कभी पढ़ाई करता।
नमकीन चूल्हा।
नमकीन चूल्हा।
खाया है।
चूल्हा ना छोला?
चूल्हा।
ଦେଖ ନା, କଣ କହୁଛି ମାନେ कभी कभी मन करता है तो पढ़ाई करता है, नहीं तो।
चूल्हा क्या होता है? ये कैसा बात है? डेली पढ़ना है। कभी कभी मन करता है खाना खाता है क्या? डेली खाना खाता है, इसलिए डेली खाना खाएगा।
धुम्मा चले धुम्मा।
डेली पढ़ाई करना है, हैं?
ओ मेरे तू मेरे लाइन मार रहा था।
ठीक है, ଓକେ ସାଙ୍ଗମାନେ, ଆପଣ ଦେଖନ୍ତୁ ଏଠି ବି ରଙ୍ଗୋଲି ପଡ଼ିଛି।
ଭଲ ହେଇଛି ବୋଲି କହୁଥିଲ।
ଏଇଟା ଦେଖ, କଲର୍ ଆଉ ଡିଜାଇନଟା ଦେଖନ୍ତୁ ସାଙ୍ଗମାନେ, ପୁରା ଏମୁଣ୍ଡରୁ ସେମୁଣ୍ଡ ଦେଖିପାରୁଥିବେ। ଏପଟରେ ବି।
ଭଲ ଲାଗୁଛି ହେଲେ
କ'ଣ
ଭଲ ଲାଗୁଛି, ହେଲେ ସେ ଯୋଉ ଦିଦି ବନେଇଛନ୍ତି ସେଇଟା ବେଶୀ ଟିକେ ଭଲ ଲାଗୁଛି।
କୋଉଟା?
ସେଇ ଯୋଉ ଆର ଦିଦି ବନେଇଛନ୍ତି।
ମୋତେ ତ ଏଇଟା ବଢ଼ିଆ ଲାଗୁଛି। କେତେ ସୁନ୍ଦର ସାଙ୍ଗମାନେ ହେଇ ଦେଖନ୍ତୁ।
ଏଠି କୁକୁଡ଼ା ଲଙ୍କା ହେଇଛି ନା କଣ?
ଏଇଟା ସବୁ ଗଳିରେ, ଯେତିକି ଗଳି ସବୁ ଅଛି, ସବୁ ଗଳିରେ ରଙ୍ଗୋଲି କରାହେଇଛି। ଆଉ ଆମେ ବର୍ତ୍ତମାନ ଦୁଇ ଜଣ ଚାଲିଲୁ ମାର୍କେଟ।
କୋଉ ପଟକୁ ଯିବା କୁହ ଫାଷ୍ଟ। ରୁମ୍ ଦେଖ, କୋଉ ପଟକୁ ଆସ ଯିବା ଆଗ।
ହଁ, ଏପଟେ ନାହିଁ।
ଆସୁନ, ପଟେ ଯିବା ଟିକେ ଦେଖି।
କୋଉ ପଟେ?
ସେଇଠୁ ଖାଲି ବୁଲିକି ପଳେଇ ଆସିବା।
ଏଇଟା ବେଳ ଧରିପାରିବି ଟିକେ ଧର ବି, ହାତ ଦେ ନହେଲେ।
ଏଇଠି ଶିବ ମନ୍ଦିର, ଉପରେ ଶିବ ଅଛନ୍ତି, ତଳେ ଗଣେଶ ମନ୍ଦିର। ଏଇଟା ହେଉଛି ଗଣେଶ ମନ୍ଦିର, ତା ଉପରେ ଶିବ ଅଛନ୍ତି। ଏଇଠି ବି ରଙ୍ଗୋଲି ଦେଖ, ମନ୍ଦିରରେ ବନା ହେଇଛି। ଏଇଠି ସବୁଠୁ ବଡ଼ ରଙ୍ଗୋଲି, ବଡ଼ ରଙ୍ଗୋଲିଟା ଏଇଟା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗଣେଶ ମନ୍ଦିର, ତା ଉପରେ ଅଛନ୍ତି ଶିବ। ଆପଣ ଦେଖନ୍ତୁ, ଏ ଗଳି ଲାଇନ, ସେ ଗୋଟେ ଗଳି, ଏଟା ଗୋଟେ ଗଳି। ଦେଖନ୍ତୁ, ଏ ଗଳିରେ ବି ରଙ୍ଗୋଲି ଦେଖ, ରଙ୍ଗୋଲି କରାହେଇଛି। ହେ ଆଣ୍ଟି ଆଇଲେଣି। କଥା ହଉନୁ, କାଲି ପଳେଇବୁ, ସୁଧୁ ପଳେଇବୁ ଉପରୁ ତାଙ୍କ ଛାତ ଉପରୁ। ୱାଓ, ଏକ ଧଳା କଲରଟା ମସ୍ତ ହେଇଛି। ଖରାପ ଲାଗୁଛି ନା? ଏବେ କଥା ତ ହେଇ ଆସିବି, ମୁଁ ଯାଇ ନେଇ ଆସିବି ନହେଲେ କେଉଁଦିନ ସେକେଣ୍ଡ ସିଫ୍ଟ ଯାଇକି। ଟାଇମ୍ ଦେଉନି ମୋତେ କଥା ହେଇତେ।
ଆଉ ତାହେଲେ ସେପଟେ ଯିବନି, ଏପଟେ
ଏପଟେ ରୁମ୍ ଅଛି।
ଅଛି ନା ଫାଙ୍କା?
ଦେଖି ଆସ।
ଚାଲ ଯିବା, ଦେଖି ଆସିବା। ଏପଟେ ଯିବା, ଏପଟେ ଯିବା।
ସାଙ୍ଗମାନେ, ଆଜି ଆମେ ଯାଉଛୁ ଗୋଟେ ଅଲଗା ବାଟ ଦେଇକି ମାର୍କେଟ, ଏଇ ବାଟ ଦେଇକି। ସାଙ୍ଗମାନେ, ରାସ୍ତା ଦେଖନ୍ତୁ କେମିତି ହେଇଛି। ମୁଁ ଯେଉଁଟା ପାଣି ଆଣିବାକୁ ଯାଏ, ସେଇ ରାସ୍ତା ଦେଇକି ଆମେ ଯାଉଛୁ ଆଜି। ଏଠି ବଲ୍ ଖେଳ ହେଉଛି, ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୁଆ ବଲ୍ ଖେଳୁଛନ୍ତି। ଏଠି ଛୋଟିଆ ଗ୍ରାଉଣ୍ଡଟା, କିନ୍ତୁ ବଲ୍ ଖେଳ ଚାଲିଛି। ଆମେ ବି ଛୋଟବେଳେ ବଲ୍ ଖେଳୁଥିଲୁ, ସେ କଥା ମନେ ପଡ଼ିଯାଉଛି। ଏଇ ରୁଟ୍ରେ ଯାଇଛି ମାର୍କେଟ। ଆମର ଟିକେ ଆଗକୁ କାମ ଅଛି, କାମ ସାରି ଆମେ ପୁଣି ମାର୍କେଟ ଯିବୁ। ଚାଲ।
ଆମେ କାଲି ଯୋଉ ଯିବ, 9ଟା ରାତିରେ ଆସିବ।
ସାଙ୍ଗମାନେ, ଫାଇନାଲି ମାର୍କେଟ ଦୁଇ ଜଣ ଆସିସାରିଲେଣି। ଦେଖନ୍ତୁ, ମାର୍କେଟରେ ପହଞ୍ଚିଗଲେଣି।
ଏଠି ସୁଜୁନା ଶାଗ ଦେଖ।
ଆମର ଯେଉଁ କାମ ଥିଲା।
ଦେଖ।
ଏ ସୁଜୁନା ଶାଗ।
ସୁଜନା ଶାଗ ପା କହୁଛି, ସୁଜନା ଶାଗ ବା।
ସାଙ୍ଗମାନେ, ବଡ଼ ସୁଜୁନା ଗଛଟା ହେଇଛି, ସୁଜୁନା ଶାଗ ହେଇଛି, କିନ୍ତୁ ଛିଡ଼ା ଏଠି ପାଟି କରିବେ।
ପାଟି କରି ରାତିରେ ଆସି ଚୁପକିନା ନେଇଯିବ, ମରିକୁ ଭାଙ୍ଗି
ବର୍ତ୍ତମାନ ମାର୍କେଟ ଆସିଗଲେଣି। ଦେଖନ୍ତୁ କେତେ ଗହଳି ବର୍ତ୍ତମାନ ପାଇଁ। ବର୍ତ୍ତମାନ ଆମେ ପରିବା ନେବା, ପରିବା ନେବା, ତାପରେ ଘରକୁ ଯିବା। ଚାଲ।
ଓକେ।
ଇଏ ହେଉଛି ମାର୍କେଟ। ଏଟା ହେଉଛି ଆମେ ଯେଉଁ ପାଖରେ ରହୁ ସେଇଟା ମାର୍କେଟ। ଏଇଟା ସାଙ୍ଗ ଗୋଟେ ନୂଆ ଏଣ୍ଟରପ୍ରାଇଜେସ୍ ଖୋଲିଛି, ହୋମ୍ ଆପ୍ଲିକେସନ୍।
ଖାଲି ବ୍ୟାଗଟା ମତେ ଧରେଇ ଦଉଛ, ବ୍ୟାଗଟା ଧରେଇ।
ଚା ସମ୍ମାନ ପଳେଇଲା, ଛୁଆର ସମ୍ମାନ ପଳଉଛି ବ୍ୟାଗ ଧରିଲା ବେଳକୁ। ସ୍ତ୍ରୀ ଲୋକମାନେ ବ୍ୟାଗ ଆଣିକି ପରିବା ନେଉଛନ୍ତି, ତାଙ୍କୁ ଇଏ ହଉନି। ବେଙ୍ଗ ମୁହଁ ଫୁଲ ମୁହଁ ଫୁଲ। ଆଁ କଣ କାହିଁକି? ଦେଖୁନ ମାର୍କେଟରେ କେତେ ଲୋକ ମାରୁଛୁ, ଲୋକ ଘେରିଯିବେ। ଭେଣ୍ଡି, ଭେଣ୍ଡି। ଏଇଟା ନୂଆ ଦୋକାନରେ, ଏଇଟା ପଚାରିବେ। ଭେଣ୍ଡି, ନାଡ଼ି, କେତେ ପ୍ରକାର ପରିବା ଆଜି ଦେଖିଦେବେନି ଏଠିକା। ସାଙ୍ଗମାନେ, ଫାଇନାଲି ଆମେ ରୁମ୍କୁ ଆସି ସାରିଲୁଣି ମାର୍କେଟିଂ ସାରିକି। ଆଉ ବର୍ତ୍ତମାନ ପାଇଁ ମୁଁ ଗେଟ୍ ଦେଉଛି।
ଉପରେ ଖାଲି ଗଙ୍ଗା।
ଚାଲ। ଧନ ଆମର ବ୍ୟାଗ୍ ଫୁଲ୍ କରିକି ପରିବା ଆଣିଛନ୍ତି।
ପାଣ୍ଡୁରା ପପୁ ପାଣ୍ଡେ।
ଟେଁ ଟେଁ। ମୁଁ ଯାଉଛି ତୁମକୁ। ଗୋଡ଼ ବିନ୍ଧୁଛି।
ପପୁ ପାଣ୍ଡେ।
ଟିକେ ଡିଷ୍ଟାନ୍ସ ରା।
କି ମୁଁ
ମୋ ଗୋଡ଼ ବାଜିବ ନା।